ଆଦିବାସୀ ଦେଖିଦେଇ ଜାଣି ଦେଉଥିଲେ କେତେବେଳେ ବର୍ଷା ହେବ। ଯେଉଁ ଶିକ୍ଷା ଦିଆଯାଉଛି, ସେ ଶିକ୍ଷା ଆମମାନଙ୍କୁ ତ ମୂର୍ଖ ବନଉଛି, ଆଦିବାସୀକୁ ମୂର୍ଖ ନ ବନାଉ। ଏଇସବୁ ଗବେଷଣା ସବୁ ତାଙ୍କ ଆଗରେ ହାର ମାନିଛି। ପୃଥିବୀରେ ଯଦି କିଏ ସବୁଠୁ ଶିକ୍ଷିତ ଥାଆନ୍ତି, ତାହେଲେ ସେମାନେ ହେଉଛନ୍ତି ଆଦିବାସୀ। ଆପଣ ଦେଖନ୍ତୁ, ଗୋଟେ ଛୋଟିଆ ଉଦାହରଣ ଆପଣଙ୍କୁ ଦେଉଛୁ। ଆମର ଏଠି ଯେତେବେଳେ ପିଲା ଜନ୍ମ କରିବା ପାଇଁ ଆମର ଯୋଡ଼ିଏ ସାଇନ୍ସ ଅଛି, ଗୋଟେ ହେଉଛି ଗାଇନୋକୋଲୋଜି, ଗୋଟେ ହେଉଛି ଅବଷ୍ଟେଟ୍ରିକ୍ସ। ଏବଂ ଏଥିରେ ମଧ୍ୟ ଲୋକ ନୋବେଲ ପୁରସ୍କାର ପାଇଛନ୍ତି। କିନ୍ତୁ ଫଳ କ'ଣ ହେଉଛି? ଆମେ ଯାଇକି ସିଜରିଆନ୍, ପିଲା ପେଟ କାଟିକି ପିଲା ଜନ୍ମ କରୁଛେ। କିନ୍ତୁ ଆଦିବାସୀମାନେ ଆପଣ ଦେଖନ୍ତୁ, ଆଦିବାସୀ ମାଟିଏ ଜଙ୍ଗଲରେ ବୁଲୁଥିବା ଅବସ୍ଥାରେ ପିଲାଟିକି ନ୍ୟାଚୁରାଲ ବାର୍ଥ ହେଉଛି। ତ ଏଥିରୁ ଶିକ୍ଷିତ କିଏ? ଆମେ ରିସର୍ଚ୍ଚ କଲେ, ଗବେଷଣା କଲେ ଏବଂ ଯାହା କରିକି ଆମର ଏଣ୍ଡ ପ୍ରଡ଼କ୍ଟଟା ପାଇଲେ ସିଜରିଆନ୍, ପେଟ କଟା ହେଲା। କିନ୍ତୁ ଆଦିବାସୀ ନ୍ୟାଚୁରାଲ ବର୍ନ। ତେଣୁ ସିଏ ଆମଠୁ ଶିକ୍ଷିତ ନା ଶିକ୍ଷିତ ନୁହେଁ? ଏକ। ଦୁଇରେ ଆଦିବାସୀମାନଙ୍କର ଜୀବନଯାତ୍ରା ଆପଣ ଦେଖିବେ, 110 ବର୍ଷ କି 115 ବର୍ଷ ମଧ୍ୟ ବଞ୍ଚୁଛନ୍ତି। କେବେ ଜନ୍ମ ହୋଇଥିଲେ ମଧ୍ୟ ସେମାନଙ୍କର ଖେଳ ନାହିଁ, କିନ୍ତୁ 110 ବର୍ଷ, 115 ବର୍ଷ, ଚୁଟି କଳା, ଚୁଟି ଧଳା ହେଉନି, ଦାନ୍ତ ପଡ଼ୁନି, ଷ୍ଟ୍ରଙ୍ଗ ହେଇକି ରହିଛନ୍ତି। ତେଣୁ ଆମର ଆପଣ ଭାବନ୍ତୁ, ଚୁଟିଟା ଧଳାରୁ କଳା ହେବା ପାଇଁ ପୃଥିବୀରେ କେତେ ବଡ଼ ବ୍ୟବସାୟ ଖୋଲି ଯାଇଛି, କେତେ ରିସର୍ଚ୍ଚ ଚାଲିଛି। ଚନ୍ଦା ଆପଣରୁ ମୁକ୍ତି ପାଇଁ ଚୁଟି ଲଗାଇବା ପାଇଁ କେତେ ଟଙ୍କା ଖର୍ଚ୍ଚ ହେଉଛି, କେତେ ରିସର୍ଚ୍ଚ ଚାଲିଛି। ତେଣୁ ଏଇସବୁ ଗବେଷଣା ସବୁ ତାଙ୍କ ଆଗରେ ହାର ମାନିଛି। ଆଦିବାସୀ ହେଉଛି ବହୁତ ବଡ଼ ଶିକ୍ଷିତ। ଆଖି ସେମିତି ଆପଣ ଦେଖନ୍ତୁ, ଆଦିବାସୀ ଲୋକଟେ 100 ବର୍ଷ ବୟସରେ ମଧ୍ୟ ଦେଖିବେ ତାର ଆଖି କିଛି ହେଇନଥିବ, ପାୱାର କମି ନଥିବ। ଏଥିରୁ ଜଣାପଡ଼ୁଛି ଆମର ଆଖି ଦେଖିବା ପାଇଁ ଯେଉଁ ଅପ୍ଟିକ୍ସ ବାହାର କରାହେଲା ଫିଜିକ୍ସରେ, ଅପ୍ଟିକାଲ ସାଇନ୍ସ ଇଏ ହେଲା, ତାପରେ ଅପ୍ଟିକୋଲୋଜି ହେଲା, କେଉଁଥିରେ ନା ଅପ୍ଟାମୋଲୋଜି ହେଲା, କେଉଁଥିରେ ନା ମେଡ଼ିକାଲ ସାଇନ୍ସ ଆସିଲା। ତାପରେ ରିସର୍ଚ୍ଚ କରାହେଲା ଏବଂ କେତେ ଆଖି ଉପରେ କେତେ ଇନଷ୍ଟ୍ରୁମେଣ୍ଟ ବାହାର କରାହେଲା। ତ ଏଇ ରିସର୍ଚ୍ଚ ଗୁଡ଼ା, ଗବେଷଣା ଗୁଡ଼ା ଫେଲୁଅର ମାରିଗଲା ଆଦିବାସୀଙ୍କ ପାଖରେ। ଆଦିବାସୀମାନେ ସମ୍ପୂର୍ଣ୍ଣ ଭାବରେ ଶିକ୍ଷିତ। ତାଙ୍କ ଖାଦ୍ୟକୁ ଆମେ ପ୍ରଥମେ ନାକ ଟେକୁଥିଲେ। ବର୍ତ୍ତମାନ ଦେଖନ୍ତୁ, ମାଣ୍ଡିଆ ବର୍ତ୍ତମାନ ଡାକ୍ତରମାନଠୁ ଆରମ୍ଭ କରି ସମଗ୍ର ବିଶ୍ୱ କହୁଛି, ସମଗ୍ର ଭାରତବର୍ଷ କହୁଛି ଯେ ମାଣ୍ଡିଆ ବର୍ତ୍ତମାନ ପ୍ରାଥମିକ ଫୁଡ଼୍ ହେବା ଦରକାର। କାରଣ ମାଣ୍ଡିଆରେ ଫ୍ୟାଟ୍ସ ନାହିଁ ଏବଂ ମାଣ୍ଡିଆରେ ପ୍ରଚୁର ମାତ୍ରାରେ ପ୍ରୋଟିନ୍ ଅଛି, ଫ୍ୟାଟ୍ସ ଆଦୌ ନାହିଁ। ଏମିତି ଖୁବ୍ କମ୍ ଖାଦ୍ୟ ଅଛି ଯେଉଁ ଖାଦ୍ୟରେ ପ୍ରୋଟିନ୍ ଅଛି କିନ୍ତୁ ଫ୍ୟାଟ୍ସ ନାହିଁ ଏବଂ ଏହା ହଜମ ହେବା ପାଇଁ ଇଜିଲି ଡାଇଜେଷ୍ଟିବୁଲ୍। ଆଦିବାସୀମାନଙ୍କର ନିଶ୍ଚିତ ଭାବରେ ବୈଜ୍ଞାନିକ ଖାଦ୍ୟ। ତେବେ ଆମେମାନେ ଆଦିବାସୀମାନଙ୍କୁ ଅଶିକ୍ଷିତ ବୋଲି ଭାବିବାର କାରଣ କ'ଣ? ଏଇଟା ଆପଣମାନଙ୍କ ମନ ଭିତରେ ପ୍ରଶ୍ନ ଉଠୁଥିବ ଯେ ଆମେମାନେ ତାଙ୍କୁ କାହିଁକି ବାରମ୍ବାର ପ୍ରମାଣିତ କରିବାକୁ ଚାହୁଁଛୁ ଯେ ଆଦିବାସୀମାନେ ଅଶିକ୍ଷିତ ବୋଲି, କାହିଁକି ପ୍ରମାଣିତ କରିବାକୁ ଚାହୁଁଛୁ? ତାର ଗୋଟେ ଛୋଟିଆ କାରଣ ରହିଛି ବନ୍ଧୁ, ଯେ ଆଦିବାସୀମାନଙ୍କୁ ଆମେ ଯେତେ ଅଶିକ୍ଷିତ ବୋଲି ପ୍ରମାଣ କରିପାରିବା, ତାଙ୍କୁ ଆଣିକି ଗୋଟେ ମେଡ଼ିକାଲ ଟେ ତାଙ୍କୁ ଦେବା, ତା ବଦଳରେ ଆମେ ସେମାନଙ୍କର ଖଣି ନେଇଯିବା, ପାଣି ନେଇଯିବା। ଆମେ ସେମାନଙ୍କର ଯେଉଁ ପ୍ରାକୃତିକ ସମ୍ପଦଟାକୁ ନେଇଯିବା ପାଇଁ ଆମେ ଏ ବ୍ୟବସ୍ଥାଟି କରିଛେ। ଆଦିବାସୀ ମୂଳରୁ ଶିକ୍ଷିତ ଥିଲେ। ଆଦିବାସୀ ଦେଖିଦେଇ ଜାଣି ଦେଉଥିଲେ କେତେବେଳେ ବର୍ଷା ହେବ। ତମେ ବର୍ତ୍ତମାନ ସେଥିପାଇଁ କେତେ ବଡ଼ ସାଇନ୍ସ ଡେଭଲପ୍ କରିଗଲା, କେତେ ବଡ଼ ସାଇନ୍ସ ଡେଭଲପ୍ କରିଗଲା, କିନ୍ତୁ ସେ ସାଇନ୍ସ ତାଙ୍କ ପାଖରେ ହାର ମାନି ଯାଇଥିଲା। ଆଦିବାସୀ ଶିକ୍ଷିତ ଥିଲେ, ଅଛନ୍ତି ଏବଂ ରହିବେ। ତେଣୁ ଯେଉଁ ଶିକ୍ଷା ଦିଆଯାଉଛି, ତାହା ସେମାନଙ୍କର ଯେଉଁ ପ୍ରକୃତି ସହିତ ଶିକ୍ଷା ତାଙ୍କୁ ଦିଆଯିବା ଦରକାର। ଯେଉଁ ଶିକ୍ଷା ଦିଆଯାଉଛି, ସେ ଶିକ୍ଷା ଆମମାନଙ୍କୁ ତ ମୂର୍ଖ ବନଉଛି, ଆଦିବାସୀକୁ ମୂର୍ଖ ନ ବନାଉ। ଧନ୍ୟବାଦ, ନମସ୍କାର।